ଆମର ନ୍ୟୁ ସ୍କିମ୍ ଅଫ୍ ଆସେସମେଣ୍ଟ ଅନୁସାରେ ଦଶମ ଶ୍ରେଣୀରେ ବି ଏଟା ଲାଗୁ ହେଇଛି। ଦଶମ ଶ୍ରେଣୀର ଆମର ସିଡ୍ୟୁଲ୍ ଅନୁସାରେ FA1 ସବୁ ସ୍କୁଲରେ ସରିଯାଇଛି, FA2ଟା ବର୍ତ୍ତମାନ ଚାଲିଛି, ଖୁବ୍ ଶୀଘ୍ର ସରିଯିବ। ଏବଂ ଦଶମ ଶ୍ରେଣୀ ପାଇଁ ଯେଉଁ ଆମର ସମେଟିଭ୍ ଆସେସମେଣ୍ଟ 1 ହେବ, ଯେଉଁଟା ଫାର୍ଷ୍ଟ ଟର୍ମ ଏକ୍ଜାମିନେସନ୍, ତାର ସିଡ୍ୟୁଲ୍ ଆମେ ବହୁତ ଶୀଘ୍ର ଘୋଷଣା କରିବାକୁ ଯାଉଛୁ।
ସମେଟିଭ୍ ଆସେସମେଣ୍ଟ 1 କ୍ଲାସ୍ 9 ପାଇଁ 22 ନଭେମ୍ବର, 23 ନଭେମ୍ବର ଏବଂ 24 ନଭେମ୍ବରରେ ପରୀକ୍ଷା ହେବ। ଦିନକୁ ଦୁଇଟି ସିଟିଂରେ ପରୀକ୍ଷା ହେବ ଏବଂ ପିଲାମାନେ ପ୍ରତ୍ୟେକ ସବଜେକ୍ଟରେ 40 ମାର୍କରୁ ପରୀକ୍ଷା ଦେବେ। ଏଇ 40 ମାର୍କ ମଧ୍ୟରୁ 20 ମାର୍କର ହେବ MCQ question, multiple choice question, ଯାହାର କି ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ, ପ୍ରତ୍ୟେକ ଉତ୍ତର ପାଇଁ ଗୋଟିଏ ମାର୍କ। ଏବଂ ଯେଉଁ ସବଜେକ୍ଟିଭ କୋଶ୍ଚିନ୍ ଅଛି, ସେଥିରେ ଚାରୋଟି କୋଶ୍ଚିନ୍ ଆମର ଆସିବ ୱିଥ୍ ଅଲ୍ଟରନେଟିଭ୍। 40ଟି କୋଶ୍ଚିନ୍ ଗୋଟିଏ ବୁକଲେଟ୍ରେ ଆମେ ଦେବୁ, that is question cum answer booklet. ଏବଂ ପରୀକ୍ଷା ସରିବା କ୍ଷଣି, ମାନେ 22 ତାରିଖ ଦିନ ପରୀକ୍ଷା ସରିଲା, ଆମେ କରିଛୁ 9ଟାରୁ 10ଟା ଏବଂ 11ଟାରୁ 12ଟା। 12ଟା ପରେ ଗୋଟାଏ ଭିତରେ ଏଗୁଡ଼ିକ ପ୍ୟାକ୍ ହେଇକି ନ୍ୟୁଟ୍ରାଲ ସ୍କୁଲକୁ ଯିବ ଏଭାଲୁଏସନ୍ ହେବା ପାଇଁ। ନ୍ୟୁଟ୍ରାଲ ସ୍କୁଲକୁ DO ମାନେ ସିଲେକ୍ଟ କରିବେ ଏବଂ ସେଠି ଏଭାଲୁଏସନ୍ ପାଇଁ ଆମେ ସମୟ ଦେଇଛୁ। 23ରୁ ଏଭାଲୁଏସନ୍ ଆରମ୍ଭ ହେବ, 30 ନଭେମ୍ବର ଭିତରେ ଏଭାଲୁଏସନ୍ ଶେଷ ହେବ।